ଆଜି ପହିଲି ପଞ୍ଚକ। ଦୀର୍ଘ 2 ବର୍ଷ କୋଭିଡ କାରଣ ପାଇଁ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିଥିଲେ। ଆଶା ଥିଲା ଚଳିତ ବର୍ଷ ପଞ୍ଚକରେ ଶ୍ରଦ୍ଧାଳୁମାନେ ଚର୍ମଚକ୍ଷୁରେ ଦର୍ଶନ କରିବେ, କିନ୍ତୁ ଝୁଲାସେତୁ ଦୁର୍ବଳ ଥିବାରୁ 144 ଧାରା ଜାରି ଫଳରେ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ପହିଲି ପଞ୍ଚକରେ ଆଜି ଭୋର 4ଟାରୁ ପହଡ଼ ଖୋଲାଯାଇ ମଙ୍ଗଳା ଆରତୀ ପରେ ବାବାଙ୍କୁ କ୍ଷୀର ସ୍ନାନ କରାଯାଇଥିଲା। ବାବା ଆଜି ଚନ୍ଦ୍ରଚୂଡ଼ ବେଶରେ ସୁସଜ୍ଜିତ ହୋଇଛନ୍ତି। ପ୍ରଶାସନର ନିଷ୍ପତ୍ତି କ୍ରମେ ବାବା ଧବଳେଶ୍ୱର ଏଲ୍ଇଡି ମାଧ୍ୟମରେ ଦର୍ଶନ ଦେଉଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ନା କହିଲ?
ମୋ ନାମ ସ୍ଥିତିପ୍ରଜ୍ଞା ପତ୍ରୀ। ମୁଁ ପୂଜକ ପ୍ରବୀର କୁମାର ପତ୍ରୀଙ୍କର ଝିଅ, ବଡ଼ପଣ୍ଡା ଘରର ନାତୁଣୀ।
କହିବ ଝିଅ, ଆଜି କେତେ ଦୁଃଖ ଲାଗୁଛି, ଆଜି ପୂଜକ ପରିବାର ମଧ୍ୟ ହେଇକି ଦର୍ଶନ କରିପାରିଲନି?
ପୂଜକ ପରିବାରର ହେଇକି ଦର୍ଶନ କରିପାରିଲିନି, ଏଇଟା ତ ବହୁତ ଦୁଃଖର ବିଷୟ। କେତେ ଲୋକ, ସହସ୍ର ଲୋକ ଏ ବର୍ଷ ଭଗବାନ ଧବଳେଶ୍ୱରଙ୍କୁ ଦର୍ଶନ କରିଥାନ୍ତେ। କେତେ ଲୋକଙ୍କର ସ୍ୱପ୍ନ ଥିଲା। 2 ବର୍ଷ କରୋନାରେ ବି ଆମର ଦର୍ଶନ ବନ୍ଦ ହେଇଥିଲା। ଭଗବାନଙ୍କ ନିକଟରେ ଖାଁ ଖାଁ ପଡ଼ିଯାଇଥିଲା ଏ ପୀଠ। ନା ଗଜ ଭୋଗ ହେଇପାରୁଥିଲା, ନା କି ପୀଠକୁ ଲୋକ କେହି ଯାଇପାରୁଥିଲେ। ଏ ବର୍ଷ କିନ୍ତୁ ସମସ୍ତଙ୍କ ମନରେ ଗୋଟେ ସ୍ୱପ୍ନ ଥିଲା କି ଧବଳେଶ୍ୱର ଦର୍ଶନ କରିବେ ଓ ଧବଳେଶ୍ୱରଙ୍କ ନିକଟରେ ନିଜର ଦୁଃଖ କହିବେ। କରୋନା ମହାମାରୀ ତ ଦୂରେଇ ଯିବ, ଆଉ ଆଗକୁ କିପରି ଆଉ ବିଶ୍ୱକୁ କିଛି ବି ଦୁଃଖ ନ ଆସେ ସେ ବିଷୟରେ ସରକାର ପଦକ୍ଷେପ ନେବେ। କିନ୍ତୁ ବଡ଼ ଓଷାଟା ଏମିତି ବନ୍ଦ ହେଇଗଲା ହଠାତ୍ ଯେ ଆମକୁ ସମସ୍ତଙ୍କୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଭଗବାନ ଧବଳେଶ୍ୱରଙ୍କ ପୀଠକୁ ଆମେ କେହି ବି ଏଥରକ ଯାଇପାରୁନାହୁଁ।
ତ ଏଇ ବର୍ଷ ପାଳି ପଡ଼ିଥିଲା ତମର 8 ବର୍ଷରେ ଥରେ।
8 ବର୍ଷରେ ଥରେ ପାଳି ପଡ଼ିଥିଲା। ଏ ବର୍ଷ ସବୁ ନନାମାନେ ତାଙ୍କର ରୋଜଗାର କରିଥାନ୍ତେ, ବର୍ଷକ ଯାକର ରୋଜଗାର ଯେ ଏଇଠି ନନାମାନଙ୍କର ଏଇ ବର୍ଷ ଉଠିଥାନ୍ତା। କିନ୍ତୁ ଏମିତି ଗୋଟେ ପରିସ୍ଥିତି ପଡ଼ିଗଲା ଯେ ନନାମାନଙ୍କର ପେଟ ପାଟି ମାରିଦେଲା ଭଳି କଥା ହେଇଛି।
ତ ଆଗରୁ ଚାହିଁଥିଲେ ପ୍ରଶାସନ ଝୁଲା ପୋଲ ମିଟିଂ ପୂର୍ବରୁ ମରାମତି ହେଇପାରିଥାନ୍ତା।
ମିଟିଂ ପୂର୍ବରୁ ତ ସବୁ କିଛି ହେଇପାରିଥାନ୍ତା, ସବୁ ଆଗରୁ ବି ହେଇଯାଇପାରିଥାନ୍ତା। ଯେମିତି କରୋନା ପାଇଁ ପଦକ୍ଷେପ ନେଲେ ସରକାର, ସେମିତି ଝୁଲାପୋଲ ପାଇଁ ବି ପଦକ୍ଷେପ ନେଇପାରିଥାନ୍ତେ। କେବଳ ଗୁଜୁରାଟ ପୋଲଟା ଆଜି ଭାଙ୍ଗିଗଲା ବୋଲି ଝୁଲାପୋଲ କଥା ସରକାରଙ୍କର ଆଇନ ଆଖି ଆଗକୁ ଆସିଲା। ଯଦି ଗୁଜୁରାଟ ପୋଲ ନ ଭାଙ୍ଗିଥାନ୍ତା, ତାହେଲେ ଝୁଲାପୋଲ କଥା ତ ସରକାରଙ୍କ ଆଖିକି ଆସିନଥାନ୍ତା। ଶହ ଶହ ଲୋକ ଏଠାରେ ପଡ଼ି ମୃତ୍ୟୁବରଣ କରିଥାନ୍ତେ।
ତ ଆଜି ପୂଜା ଦର୍ଶନ କଲେନି, କେମିତି ଦେଖୁଛନ୍ତି? ଅସନ୍ତୋଷ ନିଶ୍ଚୟ।
ଦର୍ଶନ ତ କେହି ଆଜି କରିପାରିଲେନି। ଏ ପରଦା ଯେଉଁ ବ୍ୟବସ୍ଥା କରାଯାଇଛି, ସେ ପରଦାରେ ବା ଦୁଃଖ କେତେ ଭଗବାନଙ୍କୁ ଦୁଃଖ କହିହେବ ବା ଭଗବାନ କେତେ ବା ଦୁଃଖ ଶୁଣିପାରିବେ? ଏମିତି ପରଦାରେ ଦେଖିବା ଅପେକ୍ଷା ତ ଆମର ଏଇ ଯେଉଁ ନ୍ୟୁଜ୍ ଲାଇନ୍ ଯିବ, ଟିଭିରେ ଲୋକ ବସି ଦେଖିବେ। ଭୋଗ କେହି ଏଠାରେ କରିପାରିବେନି, ତାହେଲେ ଆସିବେ କ'ଣ ପାଇଁ ଲୋକ?
ବଡ଼ ଦୁଃଖ କଥା।
ସବୁଠାରୁ ବଡ଼ ଦୁଃଖ କଥା, ଗଜ ଭୋଗ ବି ବିକ୍ରି ହେଇପାରିବନି, କିଛି ଏ ବର୍ଷ ହେଇପାରିବନି।
Thank you.